ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନେ ପ୍ରାୟତଃ ଓଡ଼ିଶାର ବିଭିନ୍ନ ଜାଗାରେ ବହୁତ ଜୋରରେ ବର୍ଷା ହେଇଛି ସକାଳୁ ସକାଳୁ। ତ ସେହିପରି ଭାବେ ଦେଖିପାରୁଥିବେ, ମୁଁ ସ୍ୱେଟର, ଟୋପି, ଜୋତା, ସକ୍ସ ସବୁ ପିନ୍ଧିକି ଅଛି। ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ କେମିତି ଏଇ ବର୍ଷା ଅଚାନକ ହେଲେ ଆମେ ଛେଳି ଫାର୍ମରେ କେମିତି ଟ୍ରିଟମେଣ୍ଟ କରୁଛୁ ଆଉ କ'ଣ କରୁଛୁ, ଯାହାଫଳରେ କି ଛେଳିମାନଙ୍କୁ ରୋଗ ନ ହେବାରୁ, ଥଣ୍ଡା ନ ହେବାରୁ, ନିମୋନିଆ ନ ହେବାରୁ ବଞ୍ଚଉଛୁ, ତା ବିଷୟରେ ମୁଁ ବିସ୍ତାର ଭାବେ ଭିଡ଼ିଓଟି ବନେଇବି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ଇନଫର୍ମେସନ୍ ଅଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଗ କିପରି ଏତେ କୋହଲା ହେଇଛି, ଏତେ କୋହଲା, ଏକଦମ ବହୁତ ଜୋର ଥଣ୍ଡା ହେଉଛି। ତଥାପି ବି ଆମେ ଆମର ଏଇ ବୋଦାଗୁଡ଼ାଙ୍କୁ ଆଣିକି ଏବେ ଏଠି ବାହାରେ ଆଣିକି ଜଷ୍ଟ ବାନ୍ଧିଛୁ ଆଉ ତାଙ୍କୁ ଡ୍ରାଏ ଫୋଡ଼ର ବା ଶୁଖିଲାରେ ଆମେ ଆମ ପାଖରେ ଯାହା ଅଛି, ବର୍ତ୍ତମାନ ଆମ ପାଖରେ ବିରି ଷ୍ଟକ୍ ଅଛି, ଆମେ ତାଙ୍କୁ ବିରିର ବୋତି ଖାଇବାକୁ ଦେଉଛୁ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମେ ଡ୍ରାଏ ଫୋଡ଼ର ସକାଳୁ ଷ୍ଟାର୍ଟ କଲୁ ଖାଇବାକୁ ଦେବାକୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆମର ବଡ଼ ସେଡ଼୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ପାଗ ଏହିପରି ଭାବେ ଯେଉଁ ହେଇଛି, ପ୍ରାୟ କ'ଣ କରନ୍ତି ନା, ଆମର ଯେଉଁମାନେ ଚରାରେ ଛେଳି ରଖିଛନ୍ତି, ସେମାନେ ନ୍ୟାଚୁରାଲି ଇମ୍ୟୁନାଇଜଡ଼ ହେଇଯାଇଛନ୍ତି। ତେଣୁକରି ସେମାନେ କ'ଣ ହୁଏ ନା, ତାଙ୍କୁ ଆମେ ଯଦି ଚରିବାକୁ ଛାଡ଼ିବା, ତାହେଲେ କିଛି ସମସ୍ୟା ହେବ ନାହିଁ। କିନ୍ତୁ ଦେଖନ୍ତୁ, ଆମ ସେଡ଼୍ରେ ଏଯାଏଁ ପାଲ ପଡ଼ିକି ଅଛି, କିନ୍ତୁ ସେଡ଼୍ର ଯାହା ସଫେଇ ହେବା କଥା, ୱାନ୍ ବାଇ ୱାନ୍ ସଫେଇ ମଧ୍ୟ ସରିଯାଇଛି। ଛେଳିମାନେ ତାଙ୍କର ପୁରା ଏକଦମ ଘର ଉଷୁମ ଅଛି। ତା ସହିତ ଆମେ ଏଇ ଟିଣରେ ଜୁଆଣି ଧୂଆଁ ମଧ୍ୟ ସକାଳୁ ଉଠିକି ଦେଇଦେଇଛୁ। ଦେଖନ୍ତୁ, ଛେଳିମାନେ କମ୍ଫର୍ଟେବଲି ସେମାନେ ଠିଆ ହେଇକି ତାଙ୍କର ପାକୁଳି କରୁଛନ୍ତି, ଅଛନ୍ତି। ତେଣୁକରି କଥା ହେଉଛି ଏଇଆ କହିବାର ଯେ ମା ଛୁଆମାନେ ମଧ୍ୟ ଯେଉଁଠି ରହିବା କଥା, ଯେଉଁ ଚାମ୍ବରରେ, ସେ ଚାମ୍ବରରେ ସେ ଅଛନ୍ତି। କଥା ହେଉଛି ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଛେଳିଙ୍କୁ ଖାଇବାକୁ ଦେବା ଜରୁରୀ ନୁହେଁ, ଜରୁରୀ ହେଉଛି ତାଙ୍କର ଶରୀରକୁ କ୍ଲାଇମେଟ୍ ସହିତ ଆଡ଼ଜଷ୍ଟମେଣ୍ଟ କରେଇବା। ଦେଖନ୍ତୁ, ଆଜି କ୍ଲାଇମେଟ୍ ଠିକ୍ ନାହିଁ। ଆଜି କ୍ଲାଇମେଟ୍ରେ ବର୍ଷା ହେଇଯାଇଛି ହଠାତ୍, ପାଗ ବହୁତ କୋହଲା ଅଛି, ପବନ ମାରୁଛି। ତେଣୁକରି ଆମେ ତାଙ୍କୁ କ'ଣ କରିଛୁ ନା, ତାଙ୍କର ଯେଉଁ ଫିଡ଼ିଂ ଟାଇମ୍ ଆମର 10ଟାରୁ 11ଟା ପର୍ଯ୍ୟନ୍ତ, ଆମେ ସେତେବେଳେ ପର୍ଯ୍ୟନ୍ତ ଖରା ଆସିବାର ୱେଟ୍ କରିଛୁ। ଯଦି ବି ଖରା ନ ଆସିବ, ତଥାପି ଆମେ ଆଉ ଅଧଘଣ୍ଟା 45 ମିନିଟ୍ ଡିଲେ କରିଦେବୁ ଖାଇବା। କିନ୍ତୁ ଆମେ ୱେଟ୍ କରିବୁ ଯେ କ୍ଲାଇମେଟ୍ ଟିକେ ଗରମ ହେବା ଦରକାର, ଯାହାଫଳରେ କ'ଣ ହେବ ନା, ଛେଳିମାନଙ୍କୁ କମ୍ଫର୍ଟେବୁଲ୍ ମିଳିବ, ସେମାନେ କମ୍ଫର୍ଟେବଲି ଖାଇପାରିବେ ବା କୌଣସି ପ୍ରକାରର ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ଆମେ ଆ ଭିତରେ ପାଖାପାଖି 10ଟାରୁ 10:30 ସମୟ ହେଇଗଲାଣି, ଆମେ ଛେଳିଙ୍କୁ ଆ ଭିତରେ ଏମିତି ରଖିଛୁ। ଦେଖନ୍ତୁ, ସେମାନେ କମ୍ଫର୍ଟେବଲି ଶୋଇଛନ୍ତି ଆଉ ତାଙ୍କ ପେଟରେ ଯାହା ଖାଦ୍ୟ ଥିଲା ତାକୁ ସେମାନେ ପାକୁଳି ଭଲ ଭାବରେ ପାକୁଳି ଦେଖନ୍ତୁ କରୁଛନ୍ତି। ତେଣୁକରି ମୋର କହିବା କଥା ହେଉଛି, ଯେଉଁମାନେ ଷ୍ଟଲ୍ ଫେଡ଼୍ରେ କରୁଛନ୍ତି ଛେଳି, ସେମାନେ ବର୍ଷା ଏମିତି ହଠାତ୍ ଅଚାନକ ହେଲା ମାନେ ଛେଳିଙ୍କୁ ହଠାତ୍ କିନା ବାହାରକୁ ବାହାର କରିଦେବା ଉଚିତ ନୁହେଁ। ଯେମିତି ନର୍ମାଲ୍ ଡେଜ୍ରେ ସକାଳ 7ଟା, 8ଟା, 9ଟା ଭିତରେ କାଢ଼ନ୍ତି, ନ କାଢ଼ିକି ଟିକେ ଧୈର୍ଯ୍ୟ ରଖିବା କଥା, ଟିକେ ସମୟ ଡିଲେ କରିଦେବା କଥା। ଦେଖନ୍ତୁ, ଆମେ ଯେମିତି ଡିଲେ କରୁଛୁ, ଆମେ ଡିଲେ କରିସାରିଲା ପରେ ବର୍ତ୍ତମାନ ପାଗ ଦେଖିପାରୁଥିବେ ଆପଣମାନେ, ପାଗ ଟିକେ ଟିକେ ଭଲ ହେବାକୁ ଆସିଲାଣି, କିନ୍ତୁ ପବନ ମାରୁଛି, ବହୁତ ଜୋରେ ପବନ ହେଉଛି। ଥଣ୍ଡା ଆମକୁ ଲାଗୁଛି, କିନ୍ତୁ ଛେଳିଙ୍କୁ ଥଣ୍ଡା ନ ଲାଗିବା ପାଇଁକା ଆମେ ତାଙ୍କୁ ଟିକେ ଡିଲେ କରିଦେଇଛୁ ସମୟରେ, ଯେ ଆମେ ଆଉ ଟିକେ ଡେରିରେ ତାଙ୍କୁ ପଦାକୁ ବାହାର କରିବୁ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେ ଆପଣମାନେ ଯେତେବେଳେ ଏଇଭଳିଆ ପାଗର ସମ୍ମୁଖୀନ ହେଉଛନ୍ତି ଷ୍ଟଲ୍ ଫେଡ଼୍ କଣ୍ଡିସନରେ, ପ୍ରଥମତଃ ଆପଣଙ୍କୁ ସକାଳୁ ଡ୍ରାଏ ଫୋଡ଼ର ଦେବା କଥା, ପାଣି ବିଲକୁଲ ଦେବା କଥା ନୁହଁ ପିଇବାକୁ। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଯେଉଁ ମିକ୍ସ ଅଏଲ୍ ସୋରିଷ ତେଲର ଯେଉଁ ଅଛି, ସେଇଟାକୁ ମଧ୍ୟ ଆପଣ ମିକ୍ସ ଅଏଲ୍ ଯେଉଁ ଅଛି ସୋରିଷ ତେଲର, ତାକୁ ମଧ୍ୟ ଆପଣ ଦେଇପାରିବେ। କେତେ ଯେଉଁ ମାତ୍ରାରେ ଆପଣ ଦେଉଛନ୍ତି, 2 ml, 3 ml, ତାକୁ ମଧ୍ୟ ମର୍ଣ୍ଣିଂରେ ଦେଇପାରିବେ ଏବଂ ଇଭିନିଂରେ ମଧ୍ୟ ବା ସନ୍ଧ୍ୟାବେଳେ ମଧ୍ୟ ଦେଇପାରିବେ, ଯାହାଫଳରେ କ'ଣ ହେବ ନା, ତାଙ୍କ ବଡ଼ିର ଯେଉଁ ହିଟ୍ଟା ମେଣ୍ଟେନ୍ ହେଇକି ରହିବ। ଏଇ ସେଡ଼୍ରେ ମଧ୍ୟ ମୁଁ ଦେଖିବି, ଆମର ନ୍ୟୁ ବର୍ନ ଛୁଆମାନେ ମଧ୍ୟ ଅଛନ୍ତି। ହଏ, ଦେଖନ୍ତୁ, ତାଙ୍କ ପାଇଁ ଆମେ ନଡ଼ା ବିଛେଇଛୁ ଏ ଛୁଆମାନେ ଶୋଇବା ଲାଗି। ଦେଖନ୍ତୁ, ଏହିପରି ଭାବେ ଦେଖନ୍ତୁ, ମାଆମାନଙ୍କ ପାଖରେ ଛୁଆମାନେ ଅଛନ୍ତି, କ୍ଷୀର ଖାଉଛନ୍ତି। ତ ଏଇ ଭିଡ଼ିଓ ବନେଇବାର ରହସ୍ୟ ହେଉଛି ଏଇଆ ଯେ ଆମେ ଫାର୍ମରେ ଏହିପରି ଭାବେ ଛେଳିମାନଙ୍କର ମେଣ୍ଟେନ୍ କରୁଛୁ, ଯାହାଫଳରେ ତାଙ୍କୁ ବିଭିନ୍ନ ପ୍ରକାରର ଡିଜିଜ୍ରୁ ଆମେ ରକ୍ଷା କରିପାରୁଛୁ। ତ ଆପଣମାନଙ୍କୁ ଅନୁରୋଧ, ଟିକେ ଭିଜୁଆଲାଇଜେସନ୍ କରି ଛେଳିମାନଙ୍କୁ କମ୍ଫର୍ଟେବଲି ରହିବା ପାଇଁକା ପ୍ରଥମେ ରହିବା, ତାପରେ ଖାଇବା ଦେଲେ ଆମର ଛେଳି ଫାର୍ମଟି ଭଲ ଭାବେ ଚଳିପାରିବ, କୌଣସି ପ୍ରକାରର ସମସ୍ୟା ଏତେ ଅଧିକ ହେବ ନାହିଁ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।